ଆସୁଛି ରଜ।
ସବୁ କୁଆରୀ ଝିଅ ଆଉ ମହିଳାମାନଙ୍କର ରଜ ହେଲା ପ୍ରିୟ ପର୍ବ।
ଇଏ ଜଣକର ପର୍ବ ନୁହେଁ, ସମସ୍ତଙ୍କର ପର୍ବ।
ଇଏ ଆମ ଇଏ ଉଦାସର ପର୍ବ ନୁହେଁ,
ଇଏ ଉଲ୍ଲାସର ପର୍ବ।
ଇଏ ମିଳନର ପର୍ବ।
ଇଏ ସମ୍ପର୍କର ପର୍ବ।
ମହିଳାମାନଙ୍କୁ ସମ୍ମାନ ଦେବାର ପର୍ବ।
ଆସିଲା ଆଷାଢ଼ ରାଣୀ, ଆସିଲା ଆଷାଢ଼ ରାଣୀ, ଝିପି ଝିପି ମେଘ ଭିଜେଇ ଦେଲା ଲୋ, ଭିଜେଇ ଦେଲା।
ଖାଇ ଖୁଆଇ ଖୁସି ବାଣ୍ଟିବାର ପର୍ବ।
ଖାଲି ସେତିକି ନୁହେଁ, ରାଜ୍ୟ ବାହାରେ ବି ଓଡ଼ିଶାର ଏଇ ନିଆରା ପର୍ବକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି।
ଯେମିତି ଆମ ଓଡ଼ିଶାର ପରମ୍ପରା, ସଂସ୍କୃତି ଆଉ ପର୍ବପର୍ବାଣୀ ବହୁଛି ଆମ ରକ୍ତରେ, ଆମେ ବି ପାଳନ କରୁଛୁ ରଜ ଓଡ଼ିଶାରୁ କାହିଁ କେତେ ଦୂର ସହରରେ। ସେହି ଉତ୍ସାହ, ସେହି ଉଲ୍ଲାସରେ, ନିଜ ନିଜ ପ୍ରାଙ୍ଗଣରେ ଆଉ ନିଜ ନିଜ ଢଙ୍ଗରେ।
ଆଉ ଏଇ ରଜ ସତେଜ କରିଦିଏ କିଛି ସ୍ମୃତି,
ଆଉ ଦେଇଯାଏ କିଛି ଅନୁଭୂତି।
ଆମ ଜୀବନର ଅକୁହା, ଅଶୁଣା, ଅଙ୍ଗେଲିଭା ଘଟଣାବଳୀ ଉପରେ ଆଧାରିତ ଆମର ୟୁଟ୍ୟୁବ୍ ଚ୍ୟାନେଲ ଅକାହାଣୀ ଉପସ୍ଥାପନା କରୁଛି ରଜ ପର୍ବକୁ ନେଇ କିଛି ସ୍ମୃତି, କିଛି ଅନୁଭୂତିର ଏକ ସ୍ୱତନ୍ତ୍ର ଅଧ୍ୟାୟ। ନିଶ୍ଚୟ ଦେଖନ୍ତୁ ରଜ କିଛି ସ୍ମୃତି, କିଛି ଅନୁଭୂତି।